ଆତ୍ମନିର୍ଭରଶୀଳ ହେବେ ଭିକ୍ଷୁକ। ଆଉ ଭିକ୍ଷାବୃତ୍ତି ନୁହେଁ, ଏଣିକି ରୋଜଗାର କରି ପେଟ ପୋଷିବେ। ଏଥିପାଇଁ ସେମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବ୍ୟବସାୟୀକରଣ କରାଯିବ। ଏଥିସହିତ ବିଭିନ୍ନ ଜନ ଉପକାରୀ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯିବ। ଏନେଇ ନିଷ୍ପତ୍ତି ନେଇଛି ବିଏମ୍ସି। ସେପଟେ ରୋଜଗାର ମିଳିଲେ ଭିକ୍ଷାବୃତ୍ତି ଛାଡ଼ିଦେବେ ବୋଲି ଭିକ୍ଷୁକ କହିଛନ୍ତି। ଆଉ ବିଏମ୍ସିର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ୱେଚ୍ଛାସେବୀ। ଆଉ ଭିକ୍ଷାବୃତ୍ତି ନୁହେଁ, ଏଣିକି ସ୍ୱାଭିମାନ ସହ ବଞ୍ଚିବେ ଭିକ୍ଷୁକ। ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତି ଏବେ ଆତ୍ମନିର୍ଭରଶୀଳ ହେବେ। ଏନେଇ ଯୋଜନା ପ୍ରସ୍ତୁତ କରିଛି ବିଏମ୍ସି। ସହରରେ ଥିବା ଭିକ୍ଷୁକମାନଙ୍କୁ ଚିହ୍ନଟ କରି ଥଇଥାନ କରାଯିବ। ଏନେଇ ଭୁବନେଶ୍ୱର ତିନୋଟି ଜୋନ୍ରେ ନିର୍ମାଣ ହେବ 100 ଶଯ୍ୟା ବିଶିଷ୍ଟ ତିନୋଟି ଥଇଥାନ କେନ୍ଦ୍ର, ଯେଉଁଠି ଭିକ୍ଷାବୃତ୍ତିରେ ଲିପ୍ତ ବ୍ୟକ୍ତିଙ୍କୁ ରହିବା, ଖାଇବା ସହ ଆତ୍ମନିର୍ଭରଶୀଳ ପାଇଁ ତାଲିମ ଦିଆଯିବ। ବୟୋଜ୍ୟେଷ୍ଠ, ମହିଳା ଓ ଶିଶୁ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଜଣଙ୍କ ପିଛା ମାସିକ 3403 ଟଙ୍କା ଖର୍ଚ୍ଚ ନେଇ ଆକଳନ କରିଛି ବିଏମ୍ସି। ରାଜଧାନୀକୁ ଭିକ୍ଷାବୃତ୍ତି ମୁକ୍ତ କରିବା ପାଇଁ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ସରକାରର 300 ଭିକ୍ଷୁକମାନଙ୍କୁ ଥଇଥାନ କରିବା ପାଇଁ ଆଦେଶ ପାରିତ କରିଛନ୍ତି। ଇଚ୍ଛୁକ ସଂସ୍ଥାମାନେ ଏଥିରେ ପାର୍ଟିସିପେଟ୍ କରିବେ। ଏହାପରେ ଆମେ ଏଜେନ୍ସି ସିଲେକ୍ସନ୍ ପରେ ବିଧିବଦ୍ଧ ଭାବେ ଆମେ ଭୁବନେଶ୍ୱର ତିନୋଟି ଜୋନରେ ତିନୋଟି ଆଶ୍ରୟସ୍ଥଳୀ ବା ଭିକ୍ଷାବୃତ୍ତି ଭିକ୍ଷୁକମାନଙ୍କ ପାଇଁ ସ୍ଥାନ ନିରୂପଣ କରି ସେଠି ତାଙ୍କୁ ରଖିବୁ।
ବର୍ତ୍ତମାନ ସହରରେ ଥିବା 8ଟି ଆଶ୍ରୟସ୍ଥଳୀରେ 257 ଜଣ ଭିକ୍ଷୁକଙ୍କୁ ଥଇଥାନ କରାଯାଇଛି, ଯେଉଁଠି ସେମାନେ ମାଗଣାରେ ରହିବା ଓ ଖାଇବାର ସୁବିଧା ପାଉଛନ୍ତି, କିନ୍ତୁ ଆତ୍ମନିର୍ଭରଶୀଳ ହୋଇପାରିନାହାନ୍ତି। ତେଣୁ ଭିକ୍ଷୁକଙ୍କ ପାଇଁ ସ୍ୱତନ୍ତ୍ର କେନ୍ଦ୍ର ହେଲେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ। ସେପଟେ କାମ ମିଳିଲେ ଭିକ୍ଷାବୃତ୍ତି ଛାଡ଼ିଦେବେ ବୋଲି ଭିକ୍ଷୁକ କହିଛନ୍ତି।
କାମ ଫାମ କଲେ ଆଜ୍ଞା ଭଲ ହୁଅନ୍ତା। କାମ ଫାମ ତ କିଛି ନାହିଁ।
ଏବେ ବିଏମସି ଆପଣଙ୍କୁ କାମ ଦବ, ଆପଣ ସେଥିରେ କାମ କରିବେ?
ଆଜ୍ଞା, କରିବା ଆଜ୍ଞା, ଭଲ କାମ କରିବି। ଆଉ ଭିକ କାହିଁକି ମାଗିବ ଆଜ୍ଞା? ଏଠି ତ ସବୁ ମିଳିବ।
ବର୍ତ୍ତମାନ ସେଠି ଆମେ ଓଡ଼ିଶା ପତିତ ଉଦ୍ଧାର ସମିତି ଆମେ 150 ଭିକାରୀମାନଙ୍କ ପାଇଁ ମାନେ ନୀଳାଦ୍ରି ନୀଳୟ ଆମେ ପରିଚାଳନା କରୁଛୁ, ଯେଉଁଠି 100 ଜଣ ଲେପ୍ରସି ଲୋକ ଆଉ 50 ଏଲ୍ଡରଲି ହୋମଲେସ୍ ରହୁଛନ୍ତି। ତେଣୁ ରିହାବିଲିଟେସନର ପ୍ରାଇମେରୀ ମୋଡ୍ ରହିବ ସେଠି ସେମାନଙ୍କୁ କାମ ଯୋଗାଇବା। ଯେମିତି ଆମ ସେଲ୍ଟର ହୋମ୍ରେ ଏବେ ଲୋକମାନେ ଧୂପକାଠି ତିଆରି କରୁଛନ୍ତି, ବହୁତ ଜଲ୍ଦି ସେମାନେ ହ୍ୟାଣ୍ଡମେଡ୍ ସୋପ୍ ତିଆରି କରିବେ। ତେଣୁ ଯେହେତୁ ଏଇସବୁ ଜିନିଷ ସେଠି ଟିକେ ଅଲଗା ଆଉ ଟିକେ ସ୍ପେଶାଲ ଫୋକସ୍ ରହିବ, ତ ନିହାତି ଭୁବନେଶ୍ୱର ବେଗର୍ସ ଫ୍ରି ହେଇପାରିବ।
ପୁରୀରେ ଭିକ୍ଷୁକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଥଇଥାନ କେନ୍ଦ୍ର କରାଯାଇଛି, ଯେଉଁଠି 150 ଜଣ ଭିକ୍ଷୁକଙ୍କ ସ୍ୱାବଲମ୍ବୀ ପାଇଁ ତାଲିମ ଦିଆଯାଉଛି। ତେଣୁ ରାଜଧାନୀରେ ମଧ୍ୟ ଏହାର ସଫଳତା ଦେଖିବାକୁ ମିଳିବ ବୋଲି ସ୍ୱେଚ୍ଛାସେବୀ କହିଛନ୍ତି। ଏଥିସହ ସହରକୁ ଭିକାରୀ ମୁକ୍ତ କରିହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।